ବର୍ତ୍ତମାନ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରାର୍ଥୀ ଓ ପ୍ରାର୍ଥିନୀ ଘରକୁ ଘର ବୁଲି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ, ବନାଖଣ୍ଡି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେପି ଓ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରଜ୍ଞା ପାରମିତା ନାୟକଙ୍କର ଖୋଲା ବହି ଚିହ୍ନ ଓ ସମିତି ସଭ୍ୟା ପ୍ରାର୍ଥିନୀ ଶକୁନ୍ତଳା ନାୟକଙ୍କର ତାଲା ଓ ଚାବି ଚିହ୍ନରେ ମୋହର ମାରି ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ବନାଖଣ୍ଡି ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି। ନିର୍ବାଚନରେ ଜିତିଲେ ଦୁର୍ନୀତି ହଟାଇବା ସହ ଅସମ୍ପୂର୍ଣ୍ଣ କାର୍ଯ୍ୟ, ପ୍ରତ୍ୟେକ ସମସ୍ୟାର ସମାଧାନ ଯଥା ଆବାସ ଯୋଜନାରେ ଘର, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଓ ରାସ୍ତାଘାଟ ଇତ୍ୟାଦି ଉପରେ ବିଶେଷ ଗୁରୁତ୍ୱ ଦେବାର ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ପ୍ରତିକ୍ରିୟାରୁ ସେମାନଙ୍କ ପ୍ରତି ସମର୍ଥନ ରହିଥିବାର ସୂଚନାରୁ ଜଣାଯାଏ।
ସବୁଥର ଭଳି ପ୍ରତି 5 ବର୍ଷରେ ଥରେ ଯେମିତି ନିର୍ବାଚନ ହୁଏ ଆଉ ପ୍ରାର୍ଥୀମାନେ ରଖନ୍ତି ତାଙ୍କର ପ୍ରତିଜ୍ଞା ଯେମିତି ରଖନ୍ତି ଯେ ସେମାନେ ରାସନ, ଭତ୍ତା ଆଉ ପାନୀୟ ଜଳର ବ୍ୟବସ୍ଥା, ଆବାସ ଯୋଜନାର ବ୍ୟବସ୍ଥା ଆଉ କୃଷି ଉପରେ ଦୃଷ୍ଟି ଦେବା, ପିଲାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଅଙ୍ଗନବାଡ଼ି, ତାପରେ ପାନୀୟ ଜଳ, ଯେମିତି କୃଷିକୁ ପାନୀୟ ଜଳର ବ୍ୟବସ୍ଥା ରହିବ, ବିହନ, ମଣ୍ଡି, ଏସବୁର ଯେମିତି ଆସେ ପ୍ରତିଜ୍ଞା, ଏଥର ବି ସେୟା ଆସିଛି। କାହିଁକି ନା ଏସବୁ ଆମ ପଞ୍ଚାୟତରେ ସମସ୍ତଙ୍କ ପାଖରେ ସୁବ୍ୟବସ୍ଥିତ ଭାବରେ ପହଞ୍ଚି ପାରିନି। ତ ପ୍ରଥମ ଏସବୁ ପହଞ୍ଚିଲେ ଗୋଟେ ଲୋକ ସୁଖରେ ଦୁଇ ମୁଠା ଖାଇକି, ଦୁଇ ଓଳି ଖାଇକି, ଦୁଇ ମୁଠା ଭଲରେ ପିନ୍ଧିକି ରହିବା ଦରକାର। ତାପରେ ଆମେ ତାଙ୍କର ଅନ୍ୟ ବ୍ୟବସ୍ଥା ପ୍ରତି ଦୃଷ୍ଟିପାତ କରିବୁ, ଯେଉଁଟାକି ବହୁତ ମାନେ ଦରିଦ୍ର ଅବସ୍ଥାରେ ଲୋକ ଅଛନ୍ତି। ଲୋନ୍ କରି ବି ଲୋକଙ୍କର ଆଜି ଭଳି ସମୟରେ ଯେଉଁଠି ବିଜ୍ଞାନର ବହୁତ କିଛି ଅବଦାନ ମାନବ ସମାଜରେ ଅଛି, ସେଠି ଲୋକ ମାନେ ଏମିତି ନୁଆଣିଆ ଚାଳରେ ପାଲ ପକେଇକି ରହୁଛନ୍ତି। ତ ବ୍ୟବସ୍ଥା କ'ଣ ଅଛି? 20-25 ବର୍ଷର ଜଣଙ୍କର ଶାସନରେ ବ୍ୟବସ୍ଥା ଏଠି କ'ଣ ପହଞ୍ଚିଛି? ସରକାରଙ୍କର ବହୁତ ପୂର୍ବରୁ ବହୁତ ଯୋଜନା, ବହୁତ ବ୍ୟବସ୍ଥା ଲାଗୁ ହେଇସାରିଲାଣି, ବହୁ ପଞ୍ଚାୟତରେ ବି ହେଇଗଲାଣି, କିନ୍ତୁ ଆମ ପଞ୍ଚାୟତରେ ଏସବୁ ଦେଖିବାକୁ ମିଳୁନି। ସେଥିପାଇଁ ଆମେ ଯାହା ମୌଳିକ ସୁବିଧା ଲୋକଙ୍କୁ ମିଳିବା ଦରକାର, ସେଇଆ ଆମେ ତାରି ଉପରେ ବେଶୀ ଦୃଷ୍ଟିପାତ କରୁଛୁ। ତାପରେ ଆମେ ଲୋକଙ୍କର ଅନ୍ୟ ବିଷୟ ଚିନ୍ତା କରିବୁ, ନିଶ୍ଚୟ କରିବୁ।
କ'ଣ ପ୍ରତିଶ୍ରୁତି ଦେବେ ଆପଣ ପଞ୍ଚାୟତ?
ନିଶ୍ଚୟ।